ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଜିଭର ଦୋଷ ନିର୍ଦ୍ଦୋଷ ଆଉ ତା ସମସ୍ୟା ବିଷୟରେ ସିଏ କ'ଣ କହୁଛି, ଠିକ୍ କି ଭୁଲ ଶୁଣିବା। ଜିଭର କହିବା କଥା ଯେ ମୁଁ ମଣିଷର ଯେତେ ପ୍ରକାର ସମସ୍ୟା ଅଛି ସେ କିଛି ନୁହଁ, ମୁଁ ଯେଉଁ ସମସ୍ୟାରେ ଗତି କରୁଛି ତାଠୁ। ସମସ୍ତେ ଉପଦେଶ ଦେଉଛନ୍ତି ରସନା ସଂଯତ କର। ଏ ଜିଭକୁ ଉପଦେଶ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ମଣିଷର ପ୍ରକୃତି ନେଇ, ତା ମନ ନେଇ, ତା ଭିତରେ ଯେଉଁ ରିଆକ୍ସନ୍ ହେଉଛି ତାକୁ ନେଇ ଜିଭ କଥା କହେ। ତେଣୁ ଜିଭକୁ ନିୟନ୍ତ୍ରଣ କରିବା ମାନେ କ'ଣ? ନିଜର ମନକୁ ବା ଶରୀରକୁ ବା ଗୁଣକୁ ନିୟନ୍ତ୍ରଣ କରିବା ଆବଶ୍ୟକ। କାରଣ ଜିଭ କହୁଛି ଯେ ମୁଁ ଅନେକ ସମସ୍ୟା ଭିତରେ ଅଛି। ଆପଣମାନେ ଭାବନ୍ତୁ ମୋ କଥା ଯେ 32ଟା ଦାନ୍ତ ଦୁଇ ମାଢ଼ିରେ ଅଛି, ଉପର ତଳ ହେଇ, ତାଙ୍କ ଭିତରେ ମୁଁ ଅଛି, ଅନ୍ଧକାର ଭିତରେ ମୁଁ ସବୁବେଳେ ରହୁଛି। ନିହାତି ପାଟି ଖୋଲିଲେ ଟିକେ ଆସୁଛି ଆଲୁଅ, ନହେଲେ ନାହିଁ ପ୍ରାୟ ଅନ୍ଧକାର ଭିତରେ ମୁଁ ସବୁବେଳେ ଅଛି। ଏବଂ ମୋତେ ଚଳିଲା ବେଳକୁ ବହୁ ସତର୍କତାର ସହିତ ଚଳିବାକୁ ପଡ଼ୁଛି। ଏତେ ଶତ୍ରୁ କାହାର ନାହାନ୍ତି ମୋର ଯେତିକି ଶତ୍ରୁ ଅଛନ୍ତି ଦାନ୍ତମାନେ। ଅବଶ୍ୟ ଦାନ୍ତମାନେ ନଥିଲେ କଥାର ସ୍ୱରଟା ବୁଢ଼ାଙ୍କ ଭଳି ହେଇଯାଆନ୍ତା, ଆଉ ଏତେ ସୁନ୍ଦର କଥାବାର୍ତ୍ତା ବାହାରନ୍ତା ନାହିଁ। କିନ୍ତୁ ତା ଭିତରେ ଚଳିବା ବଡ଼ କଷ୍ଟକର ହେଉଛି। ଜିଭ ଯେତେବେଳେ କିଛି କହିଦେଉଛି ସେ କଥା ଆଉ ଫେରୁନାହିଁ। ସେ କଥା କାହା ଉପରେ କ'ଣ ରିଆକ୍ସନ୍ ପକାଇବ ସେ କଥା ମଣିଷ ନ ଭାବିକିରି ଜିଭକୁ କହିବାକୁ ଅନୁମତି ଦେଇଦେଉଛି। ଆମର ଯେଉଁ 5ଟି ଇନ୍ଦ୍ରିୟ ଅଛନ୍ତି, ଆଖି ଦେଖୁଛି 2ଟି ଆଖି, କାନ ଶୁଣୁଛି 2ଟା କାନ ସେଥିପାଇଁ ଅଛି, ନାକ ଶୁଙ୍ଘୁଛି 2ଟା ନାକପୁଡ଼ା ଅଛି। ତେଣୁ ଏ ସବୁ ଦୁଇ ଦୁଇଟା ଲେଖା ଅଛନ୍ତି, କିନ୍ତୁ ଗୋଟିଏ କାମ କରୁଛନ୍ତି। ଏ ଜିଭ ଯେଉଁ ଅଛି ପାଟିରେ, ସିଏ ଗୋଟିଏ କିନ୍ତୁ 2ଟା କାମ କରୁଛି। ସ୍ୱାଦ ବାରୁଛି ଖାଇବା ପିଇବା ବେଳେ, ଆଉ ତା ସାଙ୍ଗରେ କଥା ବି କହୁଛି। ଯେଉଁ ଦିଓଟିକି କଣ୍ଟ୍ରୋଲ କଲେ ବା ନିୟନ୍ତ୍ରଣକୁ ଆଣିଲେ ମଣିଷ ଶରୀର ସୁସ୍ଥ ରହିବ ଖାଇବା ପିଇବା ଯୋଗୁଁ। ଆଉ ଯାହାକୁ କଣ୍ଟ୍ରୋଲ କଲେ ବା ନିୟନ୍ତ୍ରଣ ଭିତରେ ରଖିଲେ ମଣିଷକୁ ଭଲ ମଣିଷ ବା ଖରାପ ମଣିଷ କୁହାଯିବ। କଥାବାର୍ତ୍ତାରେ ଠିକ୍ଠାକ୍ ନ ରଖିଲେ ଲୋକ କହିବେ ବଦମାସଟା। ତେଣୁ ଯୋଡ଼ାଏ କାମ କରୁଛି ଗୋଟିଏ ଲୋକ। ଆମର ଯେଉଁ ଆଖି, କାନ, ଚର୍ମ ତ ଦେହ ସାରା ବ୍ୟାପିଛି, ସ୍ପର୍ଶ କରୁଛି, ଆଉ ନାକ, ଏସବୁ ଅଧିକ ଥାଇକିରି ଗୋଟିଏ କାମ କରୁଛନ୍ତି, କିନ୍ତୁ ଏ ଗୋଟିଏ ଥାଇକିରି ଦୁଇଟା କାମ କରୁଛି, ସ୍ୱାଦ ବାରିବା ଆଉ ବା ଚାଖିବା ଆଉ ହେଉଛି କଥା କହିବା। ଥରେ ମହାଭାରତ ଯୁଦ୍ଧ ସରିଯାଇଥାଏ, ଦ୍ରୌପଦୀ ଏକୁଟିଆ ଥାଆନ୍ତି ରାଣୀ ଅଂଶପୁରେ। ଶ୍ରୀକୃଷ୍ଣ ପହଞ୍ଚିଗଲେ। ଦ୍ରୌପଦୀ ତାଙ୍କୁ ଦେଖି କାନ୍ଦି ପକାଇଲେ। କହିଲେ, ଆରେ ତୁମେ ସଖୀ କାନ୍ଦୁଛ କାହିଁକି? ତୁମେ ତ ଖୁସି ହେବା କଥା ନା, ଇଏ କ'ଣ ହେଇଗଲା? ଚାରିଆଡ଼େ ଯା ଖାଲି ବିଧବାଙ୍କର ଆର୍ତ୍ତନାଦ, ଲଙ୍ଗଳା ଅନାଥ ଛୁଆଙ୍କର ଦୌଡ଼ା ଦୌଡ଼ି, ଏଇଆ କ'ଣ ଦେଖିବା ସକାଶେ ମୁଁ ବଞ୍ଚିକିରି ଅଛି? ଶ୍ରୀକୃଷ୍ଣ କହିଲେ, ତୁମେ ତ ଖୁସି ହେବା କଥା, ତୁମର ବୋଧେ ମନେ ନାହିଁ ଯେତେବେଳେ ମୁଁ 5 ଖଣ୍ଡ ଗାଁ ମାଗିବାକୁ ଯାଉଥିଲି ତ ମୋତେ ମନା କଲ, ଦରକାର ନାହିଁ କିଛି ସନ୍ଧି କରିବା, ଯୁଦ୍ଧ ନିହାତି ଦରକାର କହିଥିଲ ନା ନାହିଁ? ମୁଁ ପଚାରିଲି କାହିଁକି? ତୁମେ କହିଲ ଯଦି ଯୁଦ୍ଧ ନ ହେବ ମୋର ଏ 5 ଜଣ ସ୍ୱାମୀ ଯେଉଁ ଅଛନ୍ତି ଯୋଦ୍ଧା, ଏମାନେ କରିବେ କ'ଣ? ତେଣୁ ନିଶ୍ଚିତ ଜିତିବେ ଯୁଦ୍ଧ ହେଲେ। ତା ସାଙ୍ଗରେ ଯେଉଁ ପ୍ରତିଜ୍ଞା କରିଛନ୍ତି ଭୀମ ପ୍ରତିଶୋଧ ନେବେ ଦୁଶାସନଠୁ, ସେସବୁ ପ୍ରତିଜ୍ଞା ପ୍ରତିଶୋଧ ଏସବୁ କେମିତି ହେବ ଯଦି ଯୁଦ୍ଧ ନ ହୁଏ? ମୁଁ ଟିକେ ହସିଲି ଏବଂ ମୋ କାମରେ ମୁଁ ଚାଲିଗଲି, ମୁଁ କୌଣସି ଉତ୍ତର ଦେଇନଥିଲି। ଏବେ ତାର ଉତ୍ତର ଦେଉଛି ଯେ ତୁମେ ଯୁଦ୍ଧ ଚାହୁଁଥିଲ, ଥରେ ପାଟିରୁ କୌଣସି କଥା ବାହାରିଗଲେ ତାର ଫଳଟା ଯେ ସେଇ ଲୋକ ପାଏ ସେ କଥା ନୁହଁ, ବା ତା ଯାହାକୁ କହେ ସେ ପାଏ ତା ବି ନୁହଁ, ତାକୁ ତ ବହୁତ କଷ୍ଟ ହୁଏ ଯାହାକୁ କୁହାଯାଏ, କିନ୍ତୁ ପରିବେଶ ଦୂଷିତ ହେଇଯାଏ, ବଂଶ ଦୂଷିତ ହେଇଯାଏ। ଗୋଟିଏ ଗୋଟିଏ ପଦ କଥାରେ ସାରା ଜୀବନ ନଷ୍ଟ ହେଇଯାଏ, କୂଳ ବୁଡ଼ିଯାଏ। ବିଦୁରକୁ ଅପମାନିତ କରାଗଲା, ବିଦୁର ଧର୍ମପ୍ରାଣ ପୁଣ୍ୟାତ୍ମା, କୁରୁବଂଶ ଧ୍ୱଂସ ହେଇଗଲା। ବିଭୀଷଣ ପୁଣ୍ୟାତ୍ମା ବିଭୀଷଣକୁ ଅପମାନିତ କରାଗଲା, ରାବଣର ଲଙ୍କା ଧ୍ୱଂସ ହେଇଗଲା। ତେଣୁ ପଦେ ଦୁଇ ପଦ କଥାରେ କ'ଣ ହୁଏ ସେଇଟା ତୁମେ ଭଲ ଭାବରେ ଜାଣିଛ ମୋ ଠାରୁ। ମନେ ଅଛି ତୁମର, ଯେତେବେଳେ ଦୁର୍ଯ୍ୟୋଧନ ଯାଇଥିଲା ତୁମର ସେ ନୂଆ ପ୍ରାସାଦକୁ, ଯେଉଁଠି ତୁମେମାନେ ସବୁ ରହୁଥିଲ, ବିଶ୍ୱକର୍ମା ତିଆରି କରିଥିଲା, ଜଣାପଡ଼ୁନଥିଲା କେଉଁଟା ଜଳ କେଉଁଟା ସ୍ଥଳ। ତେଣୁ ସେ ପାଣିରେ ଯେତେବେଳେ ପଡ଼ିଗଲା, ତୁମେ ଉପରେ ଥାଇ ହସିଲ। ହସିଲ ଠିକ୍ ଅଛି, ତୁମ ହସିବା ସେ ଦେଖିନଥାନ୍ତା, କିନ୍ତୁ ତୁମେ ବଡ଼ ପାଟିରେ କହିଲ, ଅନ୍ଧର ପୁଅ ଅନ୍ଧ। ଧୃତରାଷ୍ଟ୍ର ଅନ୍ଧ ହେବା କ'ଣ ଦୁର୍ଯ୍ୟୋଧନର ଭୁଲ? ଦୁର୍ଯ୍ୟୋଧନ ଅନ୍ଧର ପୁଅ ହେବା ଦୁର୍ଯ୍ୟୋଧନର କିଛି ଭୁଲ ଅଛି କି? କିନ୍ତୁ ସେଇ ପଦେ କଥାକୁ ସେ ଭୁଲି ପାରିଲା ନାହିଁ। ବିବସ୍ତ୍ର କରିବାକୁ ଯେଉଁ ସଭା ମଧ୍ୟେ, ପୂର୍ଣ୍ଣାଙ୍ଗ ସଭା ମଧ୍ୟେ ତୁମକୁ ବିବସ୍ତ୍ର କରିବାକୁ ସେ ଚାହିଁଲା ବା ଆଦେଶ ଦେଲା, ଇଏ ସେଇ କଥା ପଦକର ଫଳ। ଯେଉଁ ପଶା ଖେଳ ହେଲା ସେଇ କଥା ପଦକର ଫଳ। ପଦେ କଥା, ଅନ୍ଧର ପୁଅ ଅନ୍ଧ, ଏଇ କଥାରୁ ମହାଭାରତ ହେଇଗଲା। ଆଉ ଯୁଦ୍ଧ ଦେଖୁଛ ରେ, କେତେ କେତେ ଲୋକ ମଲେ, କେତେ ଲୋକ ବିଧବା ହେଲେ, କେତେ ଅନାଥ ଶିଶୁ ହେଲେ, ତୁମ ଆଖି ଆଗରେ ସବୁ ଦେଖାହେଉଛି। ଆଉ ଟିକେ ମନେ ପକାଅ, ଯେତେବେଳେ ତୁମେ ସ୍ୱୟଂବରରେ କର୍ଣ୍ଣକୁ ମନା କରିଦେଲ ଯେ ସିଏ ପ୍ରତିଯୋଗିତାରେ ଭାଗ ନେବେନି, କିଛି କାରଣ ନଥିଲା ମନା କରିବାର। ସେ ବି ଜଣେ ବୀର ପ୍ରତିଦ୍ୱନ୍ଦ୍ୱୀ, ସେ ଚେଷ୍ଟା କରିଥାନ୍ତେ, ହୁଏତ ସଫଳ ହେଇଥାନ୍ତେ ନ ହେଇଥାନ୍ତେ। ତୁମେ କୌଣସି କାରଣ ନଥାଇ ମନା କରିବା ଦ୍ୱାରା କର୍ଣ୍ଣ ଅପମାନିତ ହେଲା। ସେ ଅପମାନ ସେ ମନେ ରଖିଥିଲା ଏବଂ ସେ କିଭଳି ଭାଷା ଅଭାଷା ପ୍ରୟୋଗ କରୁଥିଲା ରାଜସଭା ମଧ୍ୟରେ, ତୁମକୁ ଦୁଶାସନ ଟାଣିକି ଆଣିଲା ବେଳେ ତୁମେ ଶୁଣିଛ। ତେଣୁ ତୁମ କଥା କେତେ ଦୂର କାର୍ଯ୍ୟ କଲା, ତୁମ ଆଗରେ ସେସବୁ ଜିନିଷ ଥୁଆ ହେଇଛି। କେବଳ ଏତିକି ନୁହେଁ, ତୁମେ ଆହୁରି ବହୁ ଜିନିଷ ବହୁ ଜାଗାରେ କହିଛ। ଦ୍ରୌପଦୀ କହିଲେ, ମୁଁ କ'ଣ ଏଇ ମହାଭାରତ ଯୁଦ୍ଧ ପାଇଁ ଦାୟୀ? ନା ନା ନାଇଁ, ତୁମେ ଏତେ ନିଜକୁ ଇମ୍ପୋର୍ଟାଣ୍ଟ ଭାବନା, ଏତେ ବିଶେଷ ଯୋଗ୍ୟ ବ୍ୟକ୍ତି ବୋଲି ଭାବନା। ଅନେକ ଲୋକ ଦାୟୀ, ଅନେକ ଘଟଣା ବି ଦାୟୀ, କିନ୍ତୁ ତୁମେ ଅନ୍ୟମାନେ ଦାୟୀ ହେବା ସହିତ ଆମେ ବି ଦାୟୀ କାହିଁକି ହେବୁ? ଆମେ ଆମ ଜିଭକୁ ନିୟନ୍ତ୍ରଣରେ ରଖିପାରିଥାନ୍ତୁ। ଗୋଟେ ଏରୋ କ୍ଲିନର୍ ବାଲା, ଯେଉଁମାନେ ସବୁ ଫ୍ଲୋର୍ କ୍ଲିନିଂ ପାଇଁକି ଏରୋ କ୍ଲିନର୍ ବିକନ୍ତି, ଆସି ପହଞ୍ଚିଲା, ବେଲ୍ ଦେଲା, ମ୍ୟାଡ଼ାମ୍ ଖୋଲିଲେ। କହିଲା, ମ୍ୟାଡ଼ାମ୍, ମୁଁ ଅଧ କିଲୋ ଗୋବର ଆଣିଛି, ଏଠି ବର୍ତ୍ତମାନ ଢାଳିଦେବି, ଯଦି ଅଧଘଣ୍ଟା ଭିତରେ ୟାକୁ ସଫା ନ କରିବି ମୁଁ ସେ ଗୋବର ତିକ ଖାଇବି। ମାନେ ତାର କହିବାର ଅର୍ଥ ଯେ ମୁଁ ଏଭଳି ମେସିନ୍ ଆଣିଛି ଯେ ସବୁ ଜାଣିପାରିବନି ଯେ ଏ ଜାଗାରେ ଗୋବର ପଡ଼ିଥିଲା ବୋଲି। ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, କିନ୍ତୁ ତୁମେ ଖାଇବା କଥାଟା ପ୍ରତିଜ୍ଞା କରି କୁହ, ନିଶ୍ଚୟ ଖାଇବ। ଖାଇଲା ବେଳକୁ ଯଦି ଦରକାର ସାଲାଡ଼ ମୁଁ ଦେବି ପଛକେ, କିନ୍ତୁ ତୁମେ ଖାଇବ ଯଦି ସଫା ନ କରିପାର। ନା, ମୁଁ ରାଜି ସେଥିରେ। ସେ ଆରମ୍ଭ କଲା, ଟାଇମ୍ ଦିଆଗଲା, 8ଟାରେ ଆରମ୍ଭ ହେଲା, 8:30 ଭିତରେ ସରିବ, ସଫା ହେବ। 8:10ରେ ଲାଇନ୍ କଟିଗଲା, ଆଉ ମେସିନ୍ ଆଉ କାମ କଲାନି। କହିଲା, କ'ଣ ଲାଇନ୍ କଟିଗଲା? ନା, ମୋତେ ସେଗୁଡ଼ା କିଛି କୁହନ୍ତୁନି, ଆପଣ 8:30ରେ ଗୋବର ତିକ ପିଇବେ। ଦେଖନ୍ତୁ, ସାମାନ୍ୟ କଥାକୁ ଏରୋ କ୍ଲିନର୍ ସଫା କରେ, କିନ୍ତୁ ତୁମକୁ କିଏ କହିଥିଲା ଯେ ଗୋବର ସାଙ୍ଗରେ ଆଣିକିରି ପକେଇକିରି କହିବାକୁ ଯେ ଅଧଘଣ୍ଟା ଭିତରେ ଯଦି ମୁଁ ସଫା ନ କରିବି ତାକୁ ଖାଇବି? ସାମାନ୍ୟ କଥା, ଏଇଟା ବାହାଦୁରୀ। ସେ ବାହାଦୁରୀ ଦେଖାଇଲା ବେଳେ ବେଳେବେଳେ କ'ଣ ହୁଏ ନା, ଆମକୁ କାକୁତି ମିନତି ପୁଣି ଭୁଲ ମାଗିବାକୁ ପଡ଼େ ଯେ ଆମେ କାହିଁକି ବାହାଦୁରୀ ଦେଖେଇଲୁ। ବେଳେବେଳେ ପ୍ରକୃତରେ ଜିଭର ଏଥିରେ କିଛି ଭୁଲ ନାହିଁ। ମଣିଷର ମନ ଉପରେ ନିୟନ୍ତ୍ରଣ ନଥିଲେ ଜିଭ ନିୟନ୍ତ୍ରଣ ବାହାରକୁ ଚାଲିଯିବା ସ୍ୱାଭାବିକ। ତେଣୁ ପୁଅ ବାପୁକୁ ବା ସ୍ତ୍ରୀ ସ୍ୱାମୀକି ବା କୌଣସି ସାଙ୍ଗ ତାର ଉପରିସ୍ଥ କର୍ମଚାରୀ କି ବା କୌଣସି ହାକିମକୁ ବା କୌଣସି କର୍ମଚାରୀ କହୁଛି, ସେଥିରେ ଭାବିବା ଦରକାର ଯେ ସେ କାହାକୁ କହୁଛନ୍ତି। କେବଳ ରାଗର ବଶବର୍ତ୍ତୀ ହୋଇ ଯେକୌଣସି ଭାଷା ବ୍ୟବହାର କଲେ ପଛରେ ପସ୍ତେଇବାକୁ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଏରୋ କ୍ଲିନର୍ ବାଲା ଭୁଲ ମାଗିଲା, କାକତି ମିନତି ହେଲା ଏବଂ ଏରୋ କ୍ଲିନର୍ ବିକିବା କଥା ଭୁଲି ଯାଇକରି ବିଦାୟ ନେଇ ଚାଲିଗଲା। ଆଉ ଗୋଟେ ଘଟଣା ଦେଖନ୍ତୁ, ଗୋଟିଏ ଲୋକ ଯାଉଛି ରାସ୍ତାରେ, ଗୋଟିଏ କଳା ଲୋକ, ପୁରୁଷ ଲୋକ, ଆଉ ଗୋଟିଏ ସୁନ୍ଦରୀ ସ୍ତ୍ରୀ, ଦୁଇ ଜଣ ଯାକ ତା ଆଗରେ ଉଭା ହେଇଗଲେ। ଏଇଟା ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଆଉ ଥରେ କହୁଛି ଜିଭ କଥାରୁ। ସେ ଦୁଇ ଜଣ କହିଲେ, ଶୁଣ ବାବା, ଆମେ ହେଉଛୁ ଶନି ଆଉ ଲକ୍ଷ୍ମୀ, ଆମ ଭିତରୁ ତୁମକୁ ବାଛିବାକୁ ହେବ କିଏ ସୁନ୍ଦର। ଲୋକଟି ହରଡ଼ଘଣାରେ ପଡ଼ିଗଲା, ଯଦି ଶନି କି ସୁନ୍ଦର କହୁଛି ସେ ଲକ୍ଷ୍ମୀ ଛଡ଼ା ହେଇଯିବ, ଭିକ ମାଗିବ। ଯଦି ଲକ୍ଷ୍ମୀ କି କହୁଛି ସୁନ୍ଦର ବୋଲି, ଶନି ତା ତଣ୍ଟି ଚିପି ଦେବେ। ଶନି ଦଶା ପଡ଼ିଲେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ତେଣୁ ସେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା, କିନ୍ତୁ ତା ମୁଣ୍ଡକୁ ହଠାତ୍ ଗୋଟେ ବୁଦ୍ଧି ଜୁଟିଲା। ତେଣୁ ସେ ତା ଜିଭ ଦ୍ୱାରା କହିଲା ତାଙ୍କୁ, ମାନେ ତାଙ୍କୁ କଥା କହିଲା ଯେ ଆଜ୍ଞା ଶୁଣନ୍ତୁ, ଦୁଇ ଜଣ ଯାକ କିଛି ବାଟ ତ 30-40 ଫୁଟ ଆଗକୁ ଯାଆନ୍ତୁ, ପୁଣି ଫେରିକିରି ଆସନ୍ତୁ।
ମୋ ଆଡ଼କୁ ପଛ କରି ଯାଆନ୍ତୁ, ମୋ ଆଡ଼କୁ ଆଗ କରି ଫେରନ୍ତୁ। ଶନି ଲକ୍ଷ୍ମୀ ଦୁଇ ଜଣ ଯାକ ସେୟା କଲେ। ତାପରେ କହିଲା, ଶନି ଗଲାବେଳକୁ ସୁନ୍ଦର ଦେଖାହେଉଛନ୍ତି, ଲକ୍ଷ୍ମୀ ଆସିଲା ବେଳକୁ ସୁନ୍ଦର ଦେଖାହେଉଛନ୍ତି। ଏଇଟା ବି ସତ। ଲକ୍ଷ୍ମୀ ଯେଉଁଠିକି ଆଗମନ କରନ୍ତି ତା ଘର ପୁରିଯାଏ, ଆଉ ଶନି ଯାହାକୁ ଛାଡ଼ିକି ଯାଆନ୍ତି ସେ ବି ଖୁସି ହୁଏ। ଉଭୟ ସେଥିରେ ଖୁସି ହେଇଗଲେ। ଏଥିରେ ଜିଭର କୌଣସି ଦୋଷ ନାହିଁ। ଏ ଯେଉଁ ବୁଦ୍ଧିଟି ଦିଆହେଲା, ଏଇଟା ମନ, ମସ୍ତିଷ୍କ ବା ବ୍ରେନ୍ର ବୁଦ୍ଧି, ମଣିଷର ବୁଦ୍ଧି ଏଇଟା। ତେଣୁ ବୁଦ୍ଧିଟା ପ୍ରୟୋଗ କଲାବେଳେ ଯେମିତି ଯିଏ ପ୍ରୟୋଗ କରିବ ସେ ଅନୁସାରେ ଜିଭ କାମ କରିବ। ଜିଭ ସବୁବେଳେ ନିର୍ଦ୍ଦୋଷ, ଜିଭର କିଛି ଭୁଲ ନାହିଁ। ଜିଭ ତା ଆତ୍ମକାହାଣୀ କହିଲା ବେଳେ କହୁଛି ଯେ ମୁଁ ସବୁବେଳେ ନିର୍ଦ୍ଦୋଷ। ଗାଡ଼ିଟା ଥୁଆ ହେଇଛି, ଗାଡ଼ି ନିର୍ଜୀବ, ତାକୁ ଯିଏ ଚାବି ପୁରେଇ ଷ୍ଟାର୍ଟ କଲା, ଯିଏ ଷ୍ଟିଅରିଂ ଧରିଲା, ଯିଏ ଗାଡ଼ି ଚଲେଇଲା, ତାର ଭୁଲ। ଗାଡ଼ି କେଉଁଠି ଆକ୍ସିଡେଣ୍ଟ କଲା କି ଗାଡ଼ି ଆସ୍ତେ ଆସ୍ତେ ଚାଲୁଛି କି ଜୋରରେ ଚାଲୁଛି, ସବୁ ମଣିଷ ନିୟନ୍ତ୍ରଣ କରୁଛି, ଅନ୍ୟ ଜଣେ ନିୟନ୍ତ୍ରଣ କରୁଛି। ଠିକ୍ ସେମିତି ନିର୍ଜୀବ ଶରୀରଟାକୁ ଯିଏ ନିୟନ୍ତ୍ରଣ କରୁଛି, ଆମ ମସ୍ତିଷ୍କ, ଆମ ମନକୁ ଯିଏ ଶରୀରକୁ ନିୟନ୍ତ୍ରଣ କରୁଛି, ତାକୁ ଦେବା କଥା ଦୋଷ। ଖାଲି ଜିଭକୁ ଦୋଷ ଦେଲେ କ'ଣ ହେବ? ମନ ଭିତରେ ରାଗ ଆସିଲେ ତ ଜିଭ କହିବ। ଆଉ ଗୋଟେ ଉଦାହରଣ ଦେବା। ଥରେ ନାରଦ ହିମାଳୟ ପାଦଦେଶରେ ବୁଲୁ ବୁଲୁ ଜଣେ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଲେ। ସନ୍ନ୍ୟାସୀ ନାରଦଙ୍କୁ ଉଠି ପ୍ରଣାମ କଲେ। କହିଲେ, ମହାମୁନି, ଆପଣ ତ ଭଗବାନଙ୍କ ପାଖକୁ ବରାବର ଯାଉଛନ୍ତି ନା? ହଁ। ନା, ଟିକେ ପଚାରିବେ ମୋତେ କେବେ ଦର୍ଶନ ଦେବେ ଭଗବାନ? ନା, ଠିକ୍ ଅଛି। ଆପଣ କେବେ ଫେରିବେ? ନା, ମୁଁ ଦିନକ ପରେ ଫେରିବି। କିଛି ବାଟ ଗଲା ପରେ ଆଉ ଜଣେ ତପସ୍ୱୀ ଦେଖାହେଲେ। ସିଏ ସେ ଏକା ପ୍ରଶ୍ନ କଲେ, ଏକା ଅନୁରୋଧ କଲେ। କହିଲେ, ମହାମୁନି ନାରଦ, ଆପଣ ଭଗବାନ ପାଖକୁ ଯଦି ଯାଉଛନ୍ତି ଟିକେ ପଚାରିବେ ଭଗବାନ ମୋତେ କେବେ ଦର୍ଶନ ଦେବେ। ନା, ଆଉ ଠିକ୍ ଅଛି। ସେ ଭଗବାନଙ୍କୁ ଯାଇ ପଚାରିଲେ। ଭଗବାନ ତାଙ୍କୁ କ'ଣ କହିଲେ, ସେ ଆସି ପହଞ୍ଚିଲେ ପୁଣି ଏଠି ତା ପରଦିନ ପ୍ରଥମ ତପସ୍ୱୀ ପାଖରେ। କହିଲେ, ଭଗବାନ କହିଛନ୍ତି ତୁମକୁ 100 ବର୍ଷ ପରେ ଦେଖାଦେବେ। ସେ ଶୁଣିକି ନାଚିଲା, ଆନନ୍ଦରେ ନାଚିଲା। କହିଲା, 100 ବର୍ଷ ହଉ, 200 ବର୍ଷ ହଉ, 1000 ବର୍ଷ ହଉ, ଯେତେ ଜନ୍ମ ମୋତେ ଲାଗୁ, ଭଗବାନ ମୋତେ ଦର୍ଶନ ଦେବାକୁ କହିଛନ୍ତି, ଏଇଟା ଛୋଟିଆ କଥା ନୁହଁ, ମୁଁ ଯେବେ ହେଲେ ଦର୍ଶନ କରିବି। ସେଇ ଖୁସିରେ ସେ ନାଚିଲା। ତାପରେ ଲୋକ ପାଖକୁ ଯେତେବେଳେ କହିଲେ, 10 ବର୍ଷ ପରେ ତୁମକୁ ଭଗବାନ ଦର୍ଶନ ଦେବେ କହିଛନ୍ତି, କହିଲା, କି କଥା ଇଏ, ମୁଁ ଆସି ବୁଢ଼ା ହେଲେଣି, ଏତେ ବର୍ଷ କାଳ ତପସ୍ୟା କଲି, ଫେର 10 ବର୍ଷ ମୁଁ ତପସ୍ୟା ଆଉ କରିବିନି, ମୁଁ ଛାଡ଼ି ପାରିଲି, ମୋ ଦରକାର ନାହିଁ ତପସ୍ୟା। 10 ବର୍ଷ କ'ଣ ସମ୍ଭବ ଏଇଟା କଥା ମୁଁ ଅପେକ୍ଷା କରିବା? ତାପରେ ଭଗବାନ ହଠାତ୍ ସେ ପ୍ରଥମ ତପସ୍ୱୀ ପାଖରେ ପହଞ୍ଚିଗଲେ ନାରଦଙ୍କୁ ସାଙ୍ଗରେ ନେଇକରି। ନାରଦ କହିଲେ, ଭଗବାନ ଆପଣ ତ କହିଥିଲେ ଯେ 100 ବର୍ଷ ପରେ ଆସିବ ନା? ମୁଁ କହିଥିଲି ହଁ, କିନ୍ତୁ ତାର ଏତେ ବିଶ୍ୱାସ ଯେ ସେ ଖୁସି ହେଇଗଲା ଯେ 100 ବର୍ଷ ପରେ ଦର୍ଶନ ମିଳିବ, ସେ ମୋର ଦର୍ଶନାଭିଳାଷୀ, ଆର ଲୋକଟି ଦର୍ଶନାଭିଳାଷୀ ନୁହଁ। ତେଣୁ ଏଇ ଯେଉଁ କହିବାଟା କଥାଟା ଦୁଇ ଜଣ ଯାକ କହିଲେ, ଏକର ସେଥିରେ ତାଙ୍କର ଜିଭର କିଛି ଭୁଲ ନାହିଁ। ଭୁଲ ହେଉଛି ତାଙ୍କ ନିଜର ଅହମିକା ବା ତାଙ୍କର ଯେଉଁ ନମ୍ର ଭାବ। ଜଣଙ୍କର ଅହମିକା ବହୁତ, ଜଣଙ୍କର ନମ୍ର ଭାବ, ବିଶ୍ୱାସ, ଆତ୍ମବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ, ଈଶ୍ୱର ବିଶ୍ୱାସ ବହୁତ। ଯେଉଁଠି ବିଶ୍ୱାସ ବହୁତ ହେଲା ସେଠି ଭଗବାନ ସାଙ୍ଗେ ସାଙ୍ଗେ ମିଳିଗଲେ। ଏ ଯେ ଏରୋ କ୍ଲିନର ବାଲା ହଠାତ୍ ବାହାପିଆମି ଦେଖେଇକରି, ବାହାଦୁର ଦେଖେଇକରି ସେସବୁ ଭୁଲ ମାଗିଗଲା, ସେଭଳି ଆଉ ଗୋଟେ ଉଦାହରଣ ଅଛି। ଜଣେ ମ୍ୟାଡ଼ାମ୍ ଭାରି ତାଙ୍କ ଚଳପ୍ରଚଳରେ ବହୁତ ଦେଖେଇ ହେଇ କାମ କରନ୍ତି। କଥାବାର୍ତ୍ତା ଯେତିକି ସେ ଲୋକ ତାଠୁ 100 ଗୁଣା ଅଧିକା କଥାବାର୍ତ୍ତା କରନ୍ତି। ତାଙ୍କ ଝିଅକୁ ଦେଖିବାକୁ ବରଘର ଲୋକ ଆସିବାର ଥିଲା। ତେଣୁ ସେ ଚାକରାଣୀକି କହିଲା ଯେ ମୁଁ ତାକୁ ଟ୍ରେନିଂ ଦେଲା ପୁରା, ଯେ ମୁଁ କ'ଣ କହିଲେ ତୁ କ'ଣ କରିବୁ। ଚାକରାଣୀ ସବୁ ବୁଝିଗଲା, କିନ୍ତୁ ଏହାର କେବଳ ଗୋଟେ ମାତ୍ର ଡର ରହିଲା ଯେ ଚାକରାଣୀ ଟିକେ ବାହାପିଆମି କରି ଅଧିକା କଥା କହେ। କହିଲେ, ତୁ ଅଧିକା କଥା କିଛି କହିବୁନି, ମୁଁ ଯେତିକି ଶିଖେଇଲି ସେତିକି କହିବୁ। ନା ଆଜ୍ଞା। ବରଘର ଲୋକ ଆସି ପହଞ୍ଚିଲେ, ବସିଲେ, ମ୍ୟାଡ଼ାମ୍ ବସିଥାନ୍ତି। ଚାକରାଣୀକି ଡାକିଲେ, କହିଲେ ଜଳଖିଆ ଆଣ। ଚାକରାଣୀ ପଚାରିଲା, ତାକୁ ଟ୍ରେନିଂ ଦିଆହେଇଛି, ସେ ପଚାରିଲା, ଢେଙ୍କାନାଳ ବରା ଆଣିବି ନା ବାରିପଦା ମୁଢ଼ି ଖାସି ମାଂସ ଝୋଳ ଆଣିବି ନା ପାହାଳ ରସଗୋଲା ଆଣିବି? 5 6ଟା ଖଣ୍ଡେ କହିଗଲା। ସେ କହିଲେ, ତୁ ବାରିପଦା ମୁଢ଼ି ଆଉ ଖାସି ମାଂସ ଝୋଳ ଆଣେ। ନା ଠିକ୍ ଅଛି, ମୁଁ ଯାଉଛି। ହଉ ଶୁଣୁ ଶୁଣୁ, ଟିକେ ଡ୍ରାଇଭରକୁ ଡାକିଦେଲୁ। ଚାକରାଣୀ ଟ୍ରେନିଂ ଦିଆହେଇ ସେ ପଚାରିଲା, ଆଜ୍ଞା ମର୍ସିଡେସ୍ ଗାଡ଼ିର ଡ୍ରାଇଭରକୁ ଡାକିବି ନା ଟାଟା ଏସ୍ର ଡ୍ରାଇଭରକୁ ଡାକିବି ନା ହଣ୍ଡାଇ ଗାଡ଼ିର ଡ୍ରାଇଭରକୁ ଡାକିବି ନା ବୋଲେରୋ ଗାଡ଼ିର ଡ୍ରାଇଭରକୁ ଡାକିବି ନା ତ ମର୍ସିଡେସ୍ ଗାଡ଼ି ଡ୍ରାଇଭରକୁ ଡାକ? ଲୋକମାନେ, ବରଘର ଲୋକ ଶୁଣି କହିଲେ, ଆରେ ଏତେ ବଡ଼ ଲୋକ ଇଏ, ଏଠିକି ନିହାତି ବାହାଘର ହେଲେ ଭଲ ହେବ। ତାଙ୍କ ଭିତରେ କଥାବାର୍ତ୍ତା ହେଉଥାନ୍ତି। ମ୍ୟାଡ଼ାମ୍ ଟିକେ ଉତ୍ଫୁଲ୍ଲିତ ହେଇଗଲେ। କହିଲେ, ଆଚ୍ଛା ଠିକ୍ ଅଛି, ଜଳଖିଆ ପର୍ବ ତ ଆରମ୍ଭ ହେଲାଣି, ତୁ ଗୋଟେ କାମ କର, ଝିଅର ବାପାଙ୍କୁ ଡାକେ। ତାକୁ ଏ ବିଷୟରେ କିଛି କୁହାହେଇନି।
ଏ ପ୍ରଶ୍ନ କ'ଣ ଉତ୍ତର ହେବ କୁହାଇନି। ଚାକରାଣୀ ତାର ମନକୁ ମନ ଆପ୍ଲାଏ କରିଦେଲା ବୁଦ୍ଧି, କହିଲା ଝିଅର କେଉଁ ବାପାକୁ ଡାକିବି, ବ୍ୟବସାୟୀ ବାପା ନା ଅଧ୍ୟାପକ ବାପା ନା ଜ୍ୟୋତିଷ ବାପା? ବରଘର ଲୋକ ଶୁଣିଗଲେ, କହିଲେ ମା ଝିଅର ଏତୁରା ବାପା ଅଛନ୍ତି ମାନେ ଇଏ କାମ ନୁହଁ, ଏଠି ବାହାଘର ହେଇପାରିବ। କହିଲେ ଆଜ୍ଞା ଆମେ ଯାଉଛୁ। ନା କ'ଣ ହେଲା? ନା କ'ଣ ଝିଅର କ'ଣ 3-4 ପ୍ରକାର ବାପା କହିଲାଣି। ମ୍ୟାଡ଼ାମ୍ ତ ନିଜେ ଶିଖେଇଛନ୍ତି, ସିଏ ଚାକରାଣୀ ବି ବାହାଦୁରୀ ଟିକେ ଟ୍ରେନିଂ ପାଇଛି, ଏ ଟ୍ରେନିଂ ବାହାରେ ବି ସେ କଥାବାର୍ତ୍ତା କରିବା ତାର ଅଭ୍ୟାସ ଅଛି। ତେଣୁ ଏତକ ଶୁଣିକିରି ଝିଅର ବାହାଘର ଭାଙ୍ଗିଗଲା। ତେଣୁ ଜିଭର ଯେଉଁ କଥାବାର୍ତ୍ତା ଦୋଷ ବୋଲି ଆମେ କହୁ, ରସନା ସଂଯତ କର, ସେଥିରେ ଜିଭର କିଛି ଭୁଲ ନାହିଁ। ଆମେ ଯାହା କହିବୁ ଜିଭ ସେୟା କହେ, ଆମେ ଯାହା କହିବାକୁ ଚାହୁଁ ଜିଭ ସେୟା କହେ। ଆମର ଯେଉଁ ଗୁଣ ଅଛି, ରଜଗୁଣ ବା ତମଗୁଣ, ୟାକୁ ଯେପର୍ଯ୍ୟନ୍ତ ଆମେ ନିୟନ୍ତ୍ରଣାଧୀନ ନ କରିଛୁ, ଯେପର୍ଯ୍ୟନ୍ତ ଆମ ମାନସିକ ସ୍ତରରେ ଉନ୍ନତି ନ ଘଟିଛି, ଆଧ୍ୟାତ୍ମିକ ଆଡ଼କୁ ଆମ ମନ ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଜିଭକୁ ଦୋଷ ଦେଉଥିବା ଯାହାର ମୂଲ୍ୟ କିଛି ନାହିଁ। ତେଣୁ ଜିଭ ନିର୍ଦ୍ଦୋଷ, ଭୁଲ କେବଳ ଆମ ଗୁଣର। ତେଣୁ ସଦାବେଳେ କିଛି କହିବା ପୂର୍ବରୁ, ଯେହେତୁ ସେଇଟା ଅନ୍ୟ ମନରେ ଆଘାତ ଦେଇପାରେ, ଯଦି ସେ କଥା ଠିକ୍ ନଥିବ, ଭାଷା ଅଭାଷା ହେଇଥିବ, ଏବଂ ସେ ଆଘାତ ଯୋଗୁଁ ଯେ କେବଳ ସେଇ ଲୋକ, ତୁମେ ଭୁଲି ଯାଇପାର କ'ଣ କହିଛ, କିନ୍ତୁ ଯେଉଁ ଲୋକକୁ କହିଲ ସିଏ ଭୁଲିବାର ନାହିଁ, ସିଏ ଭୁଲେ ନାହିଁ, ଭଗବାନ ମଧ୍ୟ ଭୁଲନ୍ତି ନାହିଁ। କାରଣ ଭାଷା ଅଭାଷାର ଅଭାଷା କହିଲେ ତାର ଯେଉଁ ଦୁଃଖ ହେଲା ଶୁଣିବା ଲୋକ ହୃଦୟ ମଧ୍ୟରେ, ଜିଭ ଦେହରେ ହାଡ଼ ନାହିଁ, ଜିଭ ଯେଉଁ 4 ଇଞ୍ଚ ଲମ୍ବ ଜିନିଷଟି ତା ଦେହରେ ହାଡ଼ ନାହିଁ, କିନ୍ତୁ ତାର କଥା ଏଭଳି ହେଇପାରେ ଯେ ହାଡ଼ ଭାଙ୍ଗିଯିବାଠୁ ମଧ୍ୟ ଆହୁରି କଷ୍ଟକର ହୃଦୟକୁ ବାଧିପାରେ। ତେଣୁ ଜିଭକୁ ବ୍ୟବହାର କରିବା ପୂର୍ବରୁ ନିଜ ଗୁଣ ବା ନିଜ ମନକୁ ନିୟନ୍ତ୍ରଣରେ ରଖିବା ଉଚିତ, ନହେଲେ ତାର ଫଳ କେବଳ ଯେ ସେଇ ଲୋକ ଉପରେ, କହିବା ଲୋକ ଉପରେ ପଡ଼ିବ ସେ କଥା ନୁହେଁ, ସମ୍ପୂର୍ଣ୍ଣ ପରିବେଶ ମଧ୍ୟ ଦୂଷିତ ହେଇଯିବ। ଆଜି ପାଇଁ ଏତିକି, ନମସ୍କାର।